ଆମର ଭାରତୀୟ, ଆମର ସନାତନ ପରମ୍ପରାରେ ଆମେ ଛଅ ପ୍ରକାରର ଏଇ ଦର୍ଶନ କଥା ଆମେ ଶୁଣିପାରୁ। ଅର୍ଥାତ ଏଇ ଆତ୍ମଦର୍ଶନ ନିଜର ସ୍ୱରୂପରେ ପ୍ରତିଷ୍ଠିତ ହେବା ପାଇଁ ଛଅ ପ୍ରକାରର ମାର୍ଗଦର୍ଶନ ଦିଆଯାଇଛି। ଏଇସବୁ ଛଅ ପ୍ରକାରର ଦର୍ଶନକୁ କୁହାଯାଉଛି ଯେ ପ୍ରତ୍ୟେକ ଦର୍ଶନର ଗୋଟେ ଜଣେ ଜଣେ ମୁଖ୍ୟ କେହି ଥିଲେ, ଜଣେ ଋଷି, ଯିଏ ତାକୁ ପ୍ରାଞ୍ଜଳ ଭାବରେ ବୁଝେଇଛନ୍ତି। ସାଂଖ୍ୟ ଦର୍ଶନ, ଯୋଗ ଦର୍ଶନ, ବୈଶେଷିକା ଦର୍ଶନ, ବେଦାନ୍ତ ଦର୍ଶନ, ଏମିତିକରି ଏଇ ଯେଉଁ ଛଅ ପ୍ରକାରର ଦର୍ଶନ ଅଛି, ୟାକୁ ଆମେ କହୁଛୁ ଯେ ଏଇଟା ହେଉଛି ଆସ୍ତିକ ଦର୍ଶନ। ଆଉ ଏକ ପ୍ରକାର ଦର୍ଶନ ମଧ୍ୟ ଅଛି, ସେଟାକୁ କହୁଛି ନାସ୍ତିକ ଦର୍ଶନ। ସେ ନାସ୍ତିକ ଦର୍ଶନରେ ହେଉଛି ତିନୋଟି। ଗୋଟେ ହେଲା ଚାର୍ବାକ ଦର୍ଶନ, ଗୋଟେ ହେଲା ବୁଦ୍ଧ ଦର୍ଶନ, ଆଉ ହେଲା ଜୈନ ଦର୍ଶନ। ୟାଙ୍କୁ କାହିଁକି ନାସ୍ତିକ କୁହାଯାଉଛି? କାରଣ ଏମାନେ ଈଶ୍ୱରଙ୍କର ଅସ୍ତିତ୍ୱ ଉପରେ ଏମାନଙ୍କର ବିଶ୍ୱାସ ନାହିଁ। ଈଶ୍ୱରଙ୍କୁ ଏ ମାନନ୍ତି ନାହିଁ। ଈଶ୍ୱର ବୋଲି କିଛି କେହି ନାହାନ୍ତି, ସବୁକିଛି ହେଉଛି ଚେତନା। ଏଇଟା ହେଲା ନାସ୍ତିକ ଦର୍ଶନ। ଆମେ ଆମର ଏଇ ସତ୍ସଙ୍ଗରେ ଏଇ ନଅଟି ଯାକ ଦର୍ଶନ, ମାନେ ତିନୋଟି ନାସ୍ତିକ ଦର୍ଶନ ଏବଂ ଛଅଟି ଆସ୍ତିକ ଦର୍ଶନ, ୟାରି ଉପରେ ଆମେ ଆମର ଜ୍ଞାନ ଗଙ୍ଗା ଏଇ ପ୍ରକଳ୍ପ ମାଧ୍ୟମରେ ବୁଝେଇବାକୁ ଯାଉଛି, କହିବାକୁ ଯାଉଛି। ତେଣୁ ଏ ଯେଉଁ ଛଅଟି ଦର୍ଶନ, ସାଂଖ୍ୟ, ଯୋଗ, ନ୍ୟାୟ, ବୈଶେଷିକ, ବେଦାନ୍ତ ଆଉ ମୀମାଂସା ଦର୍ଶନ, ଏ ଯେଉଁ ଛଅ ପ୍ରକାର ଯେଉଁ ଦର୍ଶନରୁ ଆଜି ଆମେ ଯୋଗ ଦର୍ଶନ ବିଷୟରେ କଥା ହେବା। ଯୋଗ, ଆମର ଏଇ ସତ୍ସଙ୍ଗଟା ଯୋଗ ଦର୍ଶନ ଉପରେ। ତେଣୁ ପ୍ରଥମ ମୁଁ କହିଲି ଯେ ପ୍ରଥମ ଭ୍ରାନ୍ତି ହେଉଛି କ'ଣ ନା, ଅନ୍ୟ କ'ଣ ଜଣେ କିଏ କହିଲେ ଆମେ ଯୋଗ କରିବୁ। ଯେତେ ଲୋକ ଅନ୍ୟ ଜଣେ କହିବା ଦ୍ୱାରା ଯୋଗ କରୁଛନ୍ତି, ତମେ ଭଲ ଭାବରେ ଜାଣି ରଖ ଯେ ଏମାନେ କେହି କେହି କେବେ ଯୋଗ ମାର୍ଗରେ ସବୁଦିନ ରହିବେ ନାହିଁ। କିଛି ଦିନ ଯିବା ପରେ ସେମାନେ ଭୁଲିଯିବେ ଆକୁ। ଆଉ ଯୋଗର ଅନ୍ତିମ ଲକ୍ଷ୍ୟ ଯେଉଁଟା କୁହାଯାଇଛି ଆତ୍ମଭାବରେ ପ୍ରତିଷ୍ଠିତ ହେବା, ଏଇଟା ଆମେ ହେଇପାରିବେନି। କାରଣ ଅନ୍ୟମାନେ କହିବା ଦ୍ୱାରା ଏଟାକୁ ସେମାନେ କରୁଛନ୍ତି, କିଛି ଦିନ ପରେ ପୁଣି ମନ ଛାଡ଼ିଯିବ, ବନ୍ଦ କରିଦେବେ। ତେଣୁ ଯୋଗ ତାହେଲେ ଆରମ୍ଭ ହେବ କେମିତି? କିଏ ସେ ତାହେଲେ ଯୋଗ ମାର୍ଗରେ ଯାଇକରି ସମ୍ପୂର୍ଣ୍ଣ ଯୋଗର ଶେଷ ପାହାଚରେ ପହଞ୍ଚିଯିବ? ଆମର ଶାସ୍ତ୍ର କହୁଛି ଯେ ଯାହା ଭିତରେ ଯୋଗ ପାଇଁ ସ୍ୱତଃ ଆସିବ, ପ୍ରବୃତ୍ତି ଆସିବ, ଇଚ୍ଛା ଆସିବ, ସେ ହିଁ ସମ୍ଭାବନା ରହିଛି ଯେ ସିଏ ଯୋଗର ଶେଷ ପର୍ଯ୍ୟନ୍ତ ଯାଇପାରିବ। ତାର ଯୋଗର ଶେଷଟା କ'ଣ ତାହେଲେ? ଯୋଗର ଶେଷଟା ଯେ ସେ ନିଜର ସ୍ୱରୂପରେ ପ୍ରତିଷ୍ଠିତ ହେବ। ତେଣୁ ଯୋଗ ଦର୍ଶନରୁ ଆମେ ଆରମ୍ଭ କରିବା। ଯୋଗ ଦର୍ଶନ ହେଉଛି ମହର୍ଷି ପତଞ୍ଜଳିଙ୍କ ଦ୍ୱାରା ଯୋଗ ଦର୍ଶନ ବିଷୟର ବ୍ୟାଖ୍ୟା କରାହେଇଛି। ତେଣୁ ତାଙ୍କୁ କୁହାଯାଉଛି ଯେ ଫାଦର ଅଫ୍ ଯୋଗ ହେଲେ ମହର୍ଷି ପତଞ୍ଜଳି। ସେ ହେଉଛନ୍ତି ଜଣେ ଋଷି, ସତ୍ୟ ଯୁଗର ଋଷି। ତ ସେ ଯେତେ ଗୁଡ଼ିଏ କଥା ସବୁ କହିଛନ୍ତି ଯୋଗ ବିଷୟରେ, ସବୁକୁ ସଂକଳିତ କରିକି ତାକୁ ନାଁ ଦିଆହେଇଛି ଯୋଗ ଦର୍ଶନ, ମହର୍ଷି ପତଞ୍ଜଳିଙ୍କର ଯୋଗ ଦର୍ଶନ। ଏବଂ ଏଇ ଯୋଗ ଦର୍ଶନ ଏବେ ବହି ଆକାରରେ ଏଇଟା ବର୍ତ୍ତମାନ ମିଳୁଛି। ଏଥିରେ ଅଛି ଏଇ ଯୋଗ ଦର୍ଶନରେ ଚାରୋଟି ପର୍ଯ୍ୟାୟ ଅଛି ବା ଚାରୋଟି ଭାଗ ଅଛି। ପ୍ରଥମଟି ହେଉଛି ସମାଧି ପାଦ, ଦ୍ୱିତୀୟଟି ହେଉଛି ସାଧନା ପାଦ, ତୃତୀୟଟି ହେଉଛି ବିଭୂତି ପାଦ, ଆଉ ସବା ଶେଷଟି ହେଉଛି କୈବଲ୍ୟ ପାଦ।